ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଆଜି ଆମେ ଫୁଲ ତରକାରୀ କରିବା। ମସଲା କରିଦେଇଛି, ବାଦାମୀ, ରସୁଣ, ପିଆଜ ପକେଇନି, ଟିକେ ପକେଇବି, ସୋରିଷ, ଜିରା ଟିକେ, ଆଉ ଆ ଦେହରେ ବାଇଗଣ, ଆଳୁ, ସାରୁ ସବୁ ପଡ଼ିଛି। ଫୁଲ ତରକାରୀଟି ଆରମ୍ଭ କରିବା ଏବେ। ଦେଖନ୍ତୁ, ଫୁଲରେ ଆମେ ଦୁଇଟା ବଢ଼ି ପକେଇବା, ତେଣୁକରି ଆଗେ ତେଲ ଟିକେ ପକେଇଦେଲି, ତାପରେ ବଢ଼ି ଦୁଇଟି ଭାଜିଦେବା। ବଢ଼ି ଦୁଇଟି ହେଇଗଲା। ଏବେ ଟିକେ ପଞ୍ଚୁ ଫୁଟଣ ପକେଇଦେବା। ଫୁଟଣଟି ପକେଇଦେଲେ ତାର ବାସ୍ନାଟା ଟିକେ ଅଲଗା ପ୍ରକାର। ତାପରେ ଆମେ ପରିବାଟି ପକେଇଦେବା ସନ୍ତୁଳିବା ପାଇଁ। ପରିବା ପକେଇଦେଲେ, ତା ଦେହରେ ଲୁଣ ଆଉ ଟିକେ ହଳଦୀ ଦେଇକି ଟିକେ ସନ୍ତୁଳି ଦେବା। ଟିକେ ସମୟ ଘୋଡ଼େଇ ଦେବା, ତାପରେ ମସଲା ଦେବା। ଘୋଡ଼ଣୀ ଏବେ କାଢ଼ି ଦେଇକି ମସଲାଟି ଦେଇଦେବା। ସନ୍ତୁଳି ଦେବା। ଜେଜ ଦଉଛି। ପରିବା ସନ୍ତୁଳି ହେଇ ଆସିଲାଣି। ଏବେ ଆମେ ଟିକେ ଲଙ୍କାଗୁଣ୍ଡି ପକେଇଦେବା। ତାପରେ ଟିକେ ସନ୍ତୁଳି ଦେଇକି ଫୁଲ ଟିକେ ପକେଇଦେବା। ବେଶୀ ଶୁଖୁଲିଆ ହେଇଯାଉଛି, ଆଉ ଟିକେ ଜଷ୍ଟ ଟିକେ ପାଣି ଦେଇଦେବା। ପୁରା ମାଖ ମାଖୁଆ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଆମର ଫୁଲ ତରକାରୀ ହେଇଗଲାଣି। ଆଉ ଅଳ୍ପ ସମୟରେ ହେଇଯିବ। ତାପରେ ବଢ଼ି ବି ଏବେ ଟିକେ ପକେଇଦେବା। ବଢ଼ି ପକେଇ ଦେଇକି ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ବଢ଼ି ଭାଜି ଦେଇଥିଲି। ଆମର ଫୁଲ ତରକାରୀ ହେଇଗଲା ରେଡ଼ି। ଦେଖନ୍ତୁ, ଆଉ ଟିକେ ଖାଲି ପାଣି ମରିଗଲେ ହେଇଯିବ ବାସ୍। କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି ଆମ ରୋଷେଇ। ଦେଖନ୍ତୁ, ତରକାରୀ ହେଇଗଲା ରେଡ଼ି। ଟିକେ ଖରା ଧାସ ପଡ଼ୁଛି ବୋଲି ଟିକେ ବାଗ ଦେଖାଯାଉନି, ନହେଲେ ମସ୍ତ ଲାଗୁଛି ଦେଖିବେ। ରହିଲି, ଜୟ ଜଗନ୍ନାଥ।